ନମସ୍କାର ବନ୍ଧୁଗଣ, ଅନଲାଇନ୍ ଷ୍ଟଡି ଟେକ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଜାଣିସାରିଥିବେ ନିଶ୍ଚିନ୍ତ ଯେ ଏହି ଭିଡ଼ିଓଟି ଓଡ଼ିଆ ସିଟି ପିଲା ବା ଯେଉଁମାନେ ଡାଏଟ୍ କୋର୍ସ କରୁଛନ୍ତି ସେମାନଙ୍କ ପାଇଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ଗୋଟିଏ ଜିନିଷ ଡିସ୍କସନ୍ କରିବି ଯେ ପାଠକୁ ପଢ଼ିକି ଅଭ୍ୟାସ କରି ମନେ ରଖିବା ଏବଂ ପାଠକୁ ବୁଝିକି ମନେ ରଖିବା ମଧ୍ୟରେ ପାର୍ଥକ୍ୟଟା କ'ଣ। ଆପଣମାନେ ଜାଣିଥିବେ, ପାଠକୁ ଅଭ୍ୟାସ କରି ମନେ ରଖିବା ପାର୍ଟ ଟାଇମ୍, କିନ୍ତୁ ପାଠକୁ ବୁଝି ମନେ ରଖିବାଟା ହେଲା ଫୁଲ୍ ଟାଇମ୍ ବା ଆମେ ତାକୁ କହିପାରିବା ପରମାନେଣ୍ଟ। ସାଙ୍ଗମାନେ, ମୁଁ ତୁମର ଡାଏଟ୍ କୋର୍ସର କେତେଟା ବହି ପଢ଼ିଲି, ତାପରେ ତୁମର କେତେଜଣ ସାଙ୍ଗଙ୍କ ସହିତ କଥାବାର୍ତ୍ତା କରି ଡାଟା କଲେକ୍ସନ୍ କଲି ଯେ ଏଇ ଡାଏଟ୍ କୋର୍ସର ବହି ସବୁ ଓଡ଼ିଆ ଲାଙ୍ଗୁଏଜରେ ଛପା ହୋଇଛି, କିନ୍ତୁ ତା ବୁଝିବାଟା ବହୁତ କଷ୍ଟ। ତେଣୁକରି ମୁଁ ପ୍ରୟାସ ଆରମ୍ଭ କରିଛି ଯେ ଓଡ଼ିଶାରେ ଥିବା ସମସ୍ତ ଗୁରୁ ଛାତ୍ର କେମିତି ପାଠକୁ ବୁଝିବାରୁ ବଞ୍ଚିତ ହୁଅନ୍ତୁ ନାହିଁ, ଯେହେତୁ ସେମାନେ ଭବିଷ୍ୟତରେ ଗୋଟିଏ ଗୋଟିଏ ମଣିଷ ଗଢ଼ା କାରଖାନାର ମାଲିକ। ଯଦି ସେମାନେ ହିଁ ବୁଝିପାରିବେ ନାହିଁ ବା ସେ ବିଷୟ ପ୍ରତି ପ୍ରକୃତ ଜ୍ଞାନ ଆହରଣ କରିପାରିବେ ନାହିଁ, ତାହେଲେ ଭବିଷ୍ୟତରେ ଆଉ ମଣିଷ ଗଢ଼ା କାରଖାନାର ଭଲ ମାଲିକ ଓଡ଼ିଶା ମାଟି ପାଇପାରିବ ନାହିଁ। ଆଉ ଯଦି ଭଲ ମାଲିକ ନଥିବେ, ଭଲ ମଣିଷ ବି ବାହାରିବେ ନାହିଁ। ତେଣୁକରି ବନ୍ଧୁଗଣ, ନିଜେ ନିଜର ଦାୟିତ୍ୱ ମନେକରି ଏହି ଭିଡ଼ିଓକୁ ଓଡ଼ିଶା ସାରା ଯେତେ ସବୁ ଗୁରୁ ଛାତ୍ର ବା ଡାଏଟ୍ କୋର୍ସ କରୁଛନ୍ତି, ପ୍ରତ୍ୟେକ ପିଲା, ପ୍ରତ୍ୟେକ ବନ୍ଧୁ, ପ୍ରତ୍ୟେକ ଫ୍ରେଣ୍ଡସ୍ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ। କେବଳ ସିଟି ଷ୍ଟୁଡେଣ୍ଟଙ୍କ ପାଇଁ ଯେ ଏ ଭିଡ଼ିଓ ତା ନୁହେଁ, ବରଂ ଯେଉଁମାନଙ୍କର କମ୍ପ୍ଲିଟ୍ ବି ହୋଇଗଲାଣି ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଅଧିକ କିଛି ପାଇପାରିବେ। ପ୍ରତ୍ୟେକ ସାଙ୍ଗମାନଙ୍କୁ ଗୋଟିଏ ଗୋଟିଏ ଅନୁରୋଧ, ଏହି ଚ୍ୟାନେଲରେ ଯାହା ବି ପାଠପଢ଼ା ହେବାକୁ ଯାଉଛି ତା'ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ବିଷୟରେ ଅଧିକ ଆଲୋଚନା କରିବିନି, ଏଇଟା ଆପଣ ଜାଣିଥିବେ ନିଶ୍ଚିନ୍ତ। ସାଙ୍ଗମାନେ, ଆପଣ ମଝିରେ ମଝିରେ ଶୁଣିବାକୁ ପାଉଥିବେ, କେତେଜଣ ଟିଚର୍ ପୋଷ୍ଟିଂ ପାଇସାରିଲା ପରେ ବି ସେମାନେ ତାଙ୍କ ସିଟି ଟ୍ରେନିଂ ବା ତାଙ୍କ ପ୍ରଶିକ୍ଷଣ ବିଷୟରେ କିଛି ଧାରଣା ନଥାଏ, ଯାହାକି ସମ୍ପୂର୍ଣ୍ଣ ଭୁଲ। ସାଙ୍ଗମାନେ, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ସରକାର ଆମକୁ ଟିଚର୍ ପୋଷ୍ଟ ଗୋଟେ ଦେଉଛନ୍ତି, ଆମେ ମଧ୍ୟ ସେ ପଦବୀର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ବାଧ୍ୟ। ଆମେମାନେ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ଉତ୍ତମ ଓ ଆଦର୍ଶ ଶିକ୍ଷକ ହେବାକୁ ବାଧ୍ୟ। ଆଉ ଏଇଟା କେତେବେଳେ ସମ୍ଭବ? ଯେତେବେଳେ କି ଆମେ ଆମର ପ୍ରଶିକ୍ଷଣକୁ, ଆମର କୋର୍ସକୁ, ଆମର ଦାୟିତ୍ୱକୁ ବୁଝିପାରିବା ବା ଭଲକି ଜାଣିପାରିବା। ସାଙ୍ଗମାନେ, ଶେଷରେ ଆଉ ଗୋଟିଏ କଥା କହିବି। ପ୍ରଥମେ ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ କ'ଣ ପାଇଁ ସିଟି ଅର୍ ଡାଏଟ୍ ଶିକ୍ଷକ ପ୍ରଶିକ୍ଷଣ କ'ଣ ପାଇଁ କରୁଛନ୍ତି? ଗୋଟିଏ ଶିକ୍ଷକ ହେବା ପାଇଁ ନା ଗୋଟିଏ ଉତ୍ତମ ଶିକ୍ଷକ ହେବା ପାଇଁ? ଏ ବିଷୟରେ ଯଦି କିଛି ଚିନ୍ତା କରିନାହାନ୍ତି, ତାହେଲେ ଆଜି ଚିନ୍ତା କରନ୍ତୁ। ଆଜି ନିଜେ ନିଜେ ଶପଥ ନିଅନ୍ତୁ, ଆମେମାନେ ଆଗାମୀ ଦିନରେ ଗୋଟିଏ ଗୋଟିଏ ଉତ୍ତମ ବା ଆଦର୍ଶ ଶିକ୍ଷକ। ଏଇଟା ମଧ୍ୟ ସମ୍ଭବ ଯେତେବେଳେ ଆପଣ ଏ ବିଷୟରେ ନିଜକୁ ସିରିୟସ୍ କରାଇବେ, ନିଜର ପ୍ରଶିକ୍ଷଣ ସମୟକୁ ବ୍ୟର୍ଥ ଯିବାକୁ ଦେବେ ନାହିଁ। ଯାହା ବି କୋର୍ସରେ ଅଛି ତାକୁ ଭଲ ଭାବରେ ବୁଝିବେ। ଆପଣମାନେ କେମିତି ବୁଝିବେ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ମୁଁ ମୋ ତରଫରୁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ କୋର୍ସର ସମସ୍ତ ବିଷୟ ପ୍ରତି ଆପଣଙ୍କୁ ହେଲ୍ପ କରିବି। ଆପଣଙ୍କ ଶିକ୍ଷକ ପ୍ରଶିକ୍ଷଣ ଠାରୁ ଆରମ୍ଭ କରି ଆପଣଙ୍କ କେବଳ ଶିକ୍ଷକ ନୁହେଁ, ଉତ୍ତମ ଶିକ୍ଷକ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିବି। ସାଙ୍ଗମାନେ, ଆପଣଙ୍କୁ ଗୋଟିଏ ଦାୟିତ୍ୱ ଦେବି, ଆପଣମାନେ ଭିଡ଼ିଓକୁ ସେୟାର କରି ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ। ମୁଁ ଓଡ଼ିଆ, ଓଡ଼ିଶା ପାଇଁ ମୁଁ ଗର୍ବିତ।